ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଏକ ପ୍ରସଙ୍ଗ ରାସାୟନିକ ସମୀକରଣ ଲେଖିବାର ନିୟମ ସମ୍ବନ୍ଧରେ ଆଲୋଚନା କରିବା। ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଏହି ବାକ୍ୟଟିକୁ ଗୋଟିଏ ଉଦାହରଣ ନେଇ ବୁଝିବାକୁ ଚେଷ୍ଟା କରିବା। ମ୍ୟାଗ୍ନେସିୟମ ଫିତାରେ ଅଗ୍ନି ସଂଯୋଗ କଲେ ଅମ୍ଳଜାନ ଉପସ୍ଥିତିରେ ତାହା ଉଜ୍ଜ୍ୱଳ ଆଲୋକ ପ୍ରକାଶ କରିବା ସହିତ ଜଳିଉଠେ ଓ ଧଳା ବର୍ଣ୍ଣର ପାଉଁଶ ସୃଷ୍ଟି ହୁଏ। ଏହି ପାଉଁଶ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏହି ପ୍ରତିକ୍ରିୟାକୁ ଆମେ ବାକ୍ୟରେ ପ୍ରକାଶ କରି କହିପାରିବା ଯେ ମ୍ୟାଗ୍ନେସିୟମ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି। ଏହାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯିବାର ଏକ ଉପାୟ ହେଉଛି ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ଯଥା ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ପ୍ରସ୍ତୁତ କରେ। ଏଠାରେ ମ୍ୟାଗ୍ନେସିୟମ ଓ ଅକ୍ସିଜେନ୍ ହେଉଛନ୍ତି ପ୍ରତିକାରକ ବା ରିଆକ୍ଟାଣ୍ଟସ୍ ଓ ସୃଷ୍ଟି ହେଉଥିବା ନୂତନ ପଦାର୍ଥ ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଉଛି ଉତ୍ପାଦ ବା ପ୍ରଡକ୍ଟ। ତେଣୁ ଏହି ଉଦାହରଣକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି ସେଗୁଡ଼ିକୁ ପ୍ରତିକାରକ କୁହାଯାଏ ଏବଂ ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥଗୁଡ଼ିକୁ ଉତ୍ପାଦ କୁହାଯାଏ। ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଓ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ଯେପରି ଏଠାରେ ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଓ ଅକ୍ସିଜେନ୍ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ରହିଛି। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ଅର୍ଥାତ୍ ତୀରଟି ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ହେବା କଥା ଦର୍ଶାଏ। ଯେପରି ଏଠାରେ ତୀର ଚିହ୍ନ ମ୍ୟାଗ୍ନେସିୟମ ଓ ଅମ୍ଳଜାନରୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ ହେବା କଥା ଦର୍ଶାଉଅଛି। ଯଦି ରାସାୟନିକ ପ୍ରତିକ୍ରିୟାରେ ଏକରୁ ଅଧିକ ପ୍ରତିକାରକ ବା ଉତ୍ପାଦ ପ୍ରକାଶ କରିବା ଆବଶ୍ୟକ ହୁଏ, ତେବେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଯେପରି ଏଠାରେ ମ୍ୟାଗ୍ନେସିୟମ ଓ ଅକ୍ସିଜେନ୍ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଛି। ରାସାୟନିକ ସମୀକରଣକୁ ଉପସ୍ଥାନ କରିବା ପାଇଁ ଆଉ ଏକ ସଂକ୍ଷିପ୍ତ ଉପାୟ ଅଛି। ଯଦି ଆମେ ଶବ୍ଦ ବଦଳରେ ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାର ଯୋଗ୍ୟ ହୋଇପାରିବ। ଯେପରି ଏଠାରେ ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମର ଅଣୁସଂକେତ Mg ଓ ଅମ୍ଳଜାନର ଅଣୁସଂକେତ O2 ଲେଖାଯାଇଛି ଏବଂ ଉତ୍ପାଦ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଅକ୍ସାଇଡର ଅଣୁସଂକେତ MgO ଲେଖାଯାଇଛି। ଏପରି ଆଉ ଏକ ଉଦାହରଣ ଦେଖିନେବା। ସୋଡ଼ିୟମ ଓ କ୍ଲୋରିନ୍ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ କ୍ଲୋରାଇଡ୍ ଉତ୍ପନ୍ନ କରନ୍ତି। ଏବେ ଆମେ ପୂର୍ବ ଅଧ୍ୟାୟରେ ପଢ଼ାଯାଇଥିବା ବସ୍ତୁତ୍ୱ ସଂରକ୍ଷଣ ନିୟମ ସମ୍ବନ୍ଧରେ ସଂକ୍ଷେପରେ ଆଉଥରେ ଆଲୋଚନା କରିନେବା। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥିବା ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟା ଶେଷରେ ଉତ୍ପନ୍ନ ହେଉଥିବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ସମାନ ଅଟେ। ଯେପରି 56 ଗ୍ରାମ ଲୁହାଗୁଣ୍ଡ ଓ 32 ଗ୍ରାମ ଗନ୍ଧକ ରାସାୟନିକ ପ୍ରତିକ୍ରିୟା ଶେଷରେ 88 ଗ୍ରାମର ଫେରସ୍ ସଲଫାଇଡ୍ ପ୍ରସ୍ତୁତ କରନ୍ତି। ଅନ୍ୟ ପ୍ରକାରରେ କହିଲେ, ପ୍ରତ୍ୟେକ ମୌଳିକର ପରମାଣୁଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ବର୍ତ୍ତମାନ ଗୋଟିଏ ସମୀକରଣ ଦେଖିବା। ଏହି ସମୀକରଣରେ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ସମାନ ଥିବାବେଳେ ଅମ୍ଳଜାନର ପରମାଣୁ ସଂଖ୍ୟା ସମାନ ନାହିଁ। ଅର୍ଥାତ୍ ଏହି ସମୀକରଣଟି ଅସମତୁଲ ଅଟେ, କାରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନାହିଁ। ଏହା କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବାରୁ ଏହି ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ କୁହାଯାଏ। ଅସମତୁଲ ସମୀକରଣକୁ ସମତୁଲ କରିବା ଆବଶ୍ୟକ। ଆବଶ୍ୟକତା ଅନୁଯାୟୀ ଏକାଧିକ ଉପାୟରେ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ। ମାତ୍ର ସବୁଠାରୁ ସରଳ ଉପାୟ ହେଉଛି ହିଟ୍ ଆଣ୍ଡ ଟ୍ରାଏଲ୍ ବା ପରଖ ନିରେଖ ପଦ୍ଧତି। ବର୍ତ୍ତମାନ ଏହି ସୂଚକୀୟ ସମୀକରଣଟିକୁ ସମତୁଲ କରିବାକୁ ଚେଷ୍ଟା କରିବା। ଏହି ସମୀକରଣର ଉଭୟ ପାର୍ଶ୍ୱରେ ମ୍ୟାଗ୍ନେସିୟମ ପରମାଣୁ ଗୋଟିଏ ଲେଖାଏଁ ଅଛି, କିନ୍ତୁ ଅମ୍ଳଜାନ ପରମାଣୁର ସଂଖ୍ୟା ବାମ ପାର୍ଶ୍ୱରେ ଦୁଇଟି ଓ ଡାହାଣ ପାର୍ଶ୍ୱରେ ଗୋଟିଏ ରହିଛି। ତେଣୁ ଅମ୍ଳଜାନ ପରମାଣୁର ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ସମାନ କରିବା ପାଇଁ ଉତ୍ପାଦ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସହ 2 ଗୁଣନ କରିବାକୁ ହେବ। ମ୍ୟାଗ୍ନେସିୟମ ଅକ୍ସାଇଡ୍କୁ 2 ଗୁଣ କରାଗଲା। ଏବେ ଆମେ ଦେଖିବା, ଅମ୍ଳଜାନ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ହେଲା, କିନ୍ତୁ ମ୍ୟାଗ୍ନେସିୟମ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ଅସମାନ ହୋଇଗଲା। ପୁନଶ୍ଚ ମ୍ୟାଗ୍ନେସିୟମ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ କରିବା ପାଇଁ ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମ ସହ 2 ଗୁଣିବାକୁ ହେବ। ଏବେ ଆମେ ଦେଖିବା, ମ୍ୟାଗ୍ନେସିୟମକୁ 2 ଗୁଣ କରିବା ପରେ ଉଭୟ ପ୍ରତିକାରକ ପାର୍ଶ୍ୱ ଓ ଉତ୍ପାଦ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଓ ଅମ୍ଳଜାନର ପରମାଣୁ ସଂଖ୍ୟା ସମାନ ଅଛି। ତେଣୁ ବର୍ତ୍ତମାନ ସମୀକରଣଟି ସମତୁଲ ହେଲା। ତେବେ ପିଲାମାନେ, ଏଠାରେ ଦିଆଯାଇଥିବା ସମୀକରଣ ଗୁଡ଼ିକୁ ତୁମେ ନିଜେ ସମତୁଲ କରିବାକୁ ଚେଷ୍ଟା କର।